ଯାହାହେଲେ ଗୋଟେ ହାତ।
ଓକେ।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ଟିକନ ପ୍ରଧାନ। ଏଟା ସମ୍ବଲପୁର ଜିଲ୍ଲା ବ୍ଲକ ରେଢ଼ାଖୋଲ ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ଲୁହାପଙ୍ଗ ସାନ ମହାଲିଙ୍ଗ ନାମରେ ପ୍ରଚିତ। ଏଟା ଆମେ ସବୁ ବର୍ଷ ଇଷ୍ଟ ଦେବୀ ଆମ ମା ବିନ୍ଧ୍ୟବାସିନୀ, ୟାକୁ ମା ବିନ୍ଧ୍ୟବାସିନୀ ପର୍ବତ ନାମରେ ଜଣା। ମିନିମମ୍ 2 କିଲୋମିଟର ଖଣ୍ଡେ ଆମେ ଅପ୍ ଡାଉନ୍ କରୁ ସବୁଦିନ।
ପାହାଡ଼।
ପାହାଡ଼ ଉପର ସବୁ ପଥର ବହୁତ ବଡ଼ ଅଛି, ଇଏ ଅଛି। କିଛି କିଛି ସରକାର ତରଫରୁ କିଛି ବି ଯଦି ଦୟା କରୁଣା କରନ୍ତେ, ବହୁତ ଉପକୃତ ହୁଅନ୍ତେ। ଆଉ ଆମେ ପୂଜା କରିବା ଦ୍ୱାରା କରୁଣା ବହୁତ ହେଉଛି ଆମର ନା ରୋଗ ବ୍ୟାଧି ବହୁତ କମ୍। ରୋଗ ବ୍ୟାଧି ଗାଁରେ ଯାହାକୁ ଦେଖିବେ ରୋଗ ବ୍ୟାଧି ବହୁତ କମ୍। ଏଇଟା ବଡ଼ ସବୁ ଛୋଟ ଛୁଆ ଦେଖୁଥିବେ, ବୁଢ଼ା ଦେଖୁଥିବେ, ସେମାନେ ବି ଚଢ଼ି ଆସୁଛନ୍ତି। କିଛି ରୋଗ ବ୍ୟାଧିର କିଛି ବି ଏଥିରେ ନାହିଁ।
ଆଚ୍ଛା, କେତେ ବର୍ଷରୁ ପୂଜା ପାଇ ଆସୁଛନ୍ତି ଏଠି ମା?
ପୂଜା ଆମ ପୂର୍ବପୁରୁଷ ବର୍ଷର ବହୁତ ମହାପୁରୁଷ ବି କରୁଛନ୍ତି ଏମିତି। ମାନେ ଏଇଟା କହିପାରିବେନି, 100 ବର୍ଷ 2 ବର୍ଷ ହେଇଗଲାଣି ଏମିତି ପୂଜା। ସବୁ ବର୍ଷ ନବବର୍ଷରେ ଆମେ ଭୋଜି ଭାତ ଅପେକ୍ଷା ଆମେ ଭୋଗ ଆଉ ପୂଜା ଉପରେ ବିଶ୍ୱାସ ରଖୁ, ଯାହାଟା ମା ଆମେ ସେଇଥିପାଇଁ ଦୟା ଆମ କିଛି ମାନେ ଫ୍ଲଡ୍ ଆସିଲା କି ବନ୍ୟା ଆସିଲା, ବାତ୍ୟା, ଆମ ଗାଁରେ କେବେ ବି ପ୍ରଭାବ ପକେଇନି ମା ବିନ୍ଧ୍ୟବାସିନୀଙ୍କ ତରଫରୁ।
ଓକେ।
ଯାହାହେଲେ ଗୋଟେ ହାତ।
ବିମଳା ପ୍ରଧାନ।
କେନ୍ ଗାଁ?
ମୋହାଲି।
ଆଚ୍ଛା, ଆଜି ଏଠି କଣ ହଉଛି ଆଜି?
ଆଜି ଆମ ଏଇ ନବବର୍ଷ ପୀଠେ ମା ବିନ୍ଧ୍ୟବାସିନୀଙ୍କ ପୂଜା ହେଉଛି। ଏଇ ପୂଜାରେ ଆମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ଆଉ ସମସ୍ତଙ୍କର ମଙ୍ଗଳ ହେଉଛି। ସେଥିଲାଗି ଏଇ ପୂଜା ଆମେ।
ଆଚ୍ଛା, ଯେ ଏଇ ପାହାଡ଼ ଉପରେ ଡେଇକିନା ଆସୁଛ ଦୁଇ ତିନିଟା ପାହାଡ଼, ତ କେତେ କେମିତି ଖୁସି ଲାଗୁଛି, କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି, ବହୁତ ଖୁସି ଲାଗୁଛି। ହେଲେ ବି ଆମେ ଯେଉଁ ତିନିଟି ପର୍ବତ ଡେଗି ଆସୁଛୁ, ଏଇ ପର୍ବତ ରାସ୍ତା ହେବା ପାଇଁ ଯଦି ସରକାର କିଛି ସାହାଯ୍ୟ ସହଯୋଗ କରିଥାନ୍ତେ, ଆମେ ସେଥିପାଇଁ ବହୁତ ଉପକୃତ ହେତୁ।
ଖୁସି।
ଆଚ୍ଛା, ଯେନ୍ ପୀଠରେ ମାଙ୍କ ପୂଜା ହଉଛି, ସେ ଜାଗାରେ ମନ୍ଦିର ବି ହେଇନାହିଁ, ତ ସେ ନେଇ କଣ କହିବେ ସରକାରଙ୍କୁ?
ଆମେ ହଁ, ଯଦି ଏଇ ଜାଗାରେ ସ୍ଥାନରେ ମନ୍ଦିରଟେ ହୁଅନ୍ତା, ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ଖୁସି।
ରାସ୍ତା।
ଆପଣଙ୍କ ପରିଚୟ?
ମୁଇଁ ଏ ଗ୍ରାମର ଅଚ୍ୟୁତାନନ୍ଦ ପ୍ରଧାନ।
ଗାଁ ନାଁ?
ମହାଲିଙ୍ଗ ଗ୍ରାମ ସାନ।
ତ ଆଜି କାଣା କରୁଛନ୍ ଆଜି?
ଆଜି ଏଇଟା ପ୍ରତ୍ୟେକ ବର୍ଷ ନବବର୍ଷ ଉପଲକ୍ଷେ ଗ୍ରାମର ମଙ୍ଗଳ ହେବା ଲାଗି ମା ବିନ୍ଧ୍ୟବାସିନୀଙ୍କ ଆମର ଇଷ୍ଟ ଦେବୀ, ତାଙ୍କୁ ଆମେ ଜଣେଇକି ନବବର୍ଷ କିପରି ସୁଖରେ ଯିବ, ସେଇଟା ଗ୍ରାମର ମଙ୍ଗଳ ହେବ, ଆମେ ସବୁ ସେଇଟା ସବୁ ଗ୍ରାମବାସୀ ଆସିକି ଏଇଟା ଜଣାଉ।
ସେଠି ଯେନେ ପୂଜା ହଉଛି ମା ବିନ୍ଧ୍ୟବାସିନୀଙ୍କ ଜାଗାଟା କାଣା, ମାନେ କେନ୍ ଜଙ୍ଗଲରେ ପୂଜା, କାଁ ଜଙ୍ଗଲ ମାନେ କୁହାଯାଏ ସେ?
ଏଇ ଜଙ୍ଗଲକୁ କୁହାଯାଏ ବିନ୍ଧ୍ୟବାସିନୀ ପର୍ବତ।
କେତେ ବର୍ଷରୁ ପୂଜା ହେଇ
ଏଇଟା ଆମ ପୂର୍ବ ପୁରୁଷମାନେ ମଧ୍ୟ କରୁଥିଲେ। ଆମେ ଜାଣିବା ଭିତରେ ଆମେ ବି କରି ଆସୁଛୁ। ଗିରି ଗୋବର୍ଦ୍ଧନ ପୂଜା ପହିଲେ କରୁଥିଲୁ। ତାପରେ କାଳକ୍ରମେ ଏଇଟା ନବବର୍ଷ ଉପଲକ୍ଷେ ପ୍ରତ୍ୟେକ ବର୍ଷ
ବର୍ଷ କେତେ ଥର ପୂଜା କରାଯାଏ?
ବର୍ଷକୁ ଗୋଟେ ଥର ନବବର୍ଷ ଦିନ କରାଯାଏ।
ପୂଜା କରିବା ଦ୍ୱାରା କଣ ପ୍ରାପ୍ତି ହୁଏ ବୋଲି ମନରେ ଅଛି?
ମନରେ ଆଜ୍ଞା, ଆମର ପୂଜା କରିବା ଦ୍ୱାରା ଆମ ଇଷ୍ଟ ଦେବୀ ସେ ଆମର ଗ୍ରାମର ସବୁ ମଙ୍ଗଳ କାମନା କରନ୍ତି। ଯିଏ ଯାହା ଗୁହାରି କରନ୍ତି, ତାଙ୍କ ଗୁହାରି ମଧ୍ୟ ମଙ୍ଗଳ କାମନା କରନ୍ତି।